ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆମେ କରୁଛୁ ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ତ ତା ପୂର୍ବରୁ ଆସନ୍ତୁ ଦେଖିନେବା କାଣ୍ଡେଇ ଆମର ପଖାଳ ଖାଉଛନ୍ତି। ମୁଁ ଏବେ ପଖାଳ ଖାଉଛି।
ପଖାଳକୁ ସେକା।
ତ ମତେ ଏବେ ଖାଇବାରେ ଡିଷ୍ଟର୍ବ କରନି। ମୁଁ ଓକେ। ହଁ, ଧରିକି ଖା।
ତୁ ଖା। ବସିକି ଧୀରେ ହେଇକି ପାଟି କରନି। ଆଉ ନେଇଯିବନି ତୁ ନ ଖାଇଲେ।
ଜଲ୍ଦି ଖାଇଦେ। ହୁଁ, ବାଲିଯାତ୍ରା ଯିବା। ନିଶା ଲାଗିଛି, ଯିବ ବାଲିଯାତ୍ରା ଫାଷ୍ଟ ବୁଲିକି ଆସିକି ଆଉ।
ସତରେ ହଁ।
ଖାଉନୁ।
ଚକଟ ଦେ। ହଁ। ପଖାଳ ଭଲ ଲାଗୁଛି।
ରେଡି। ଏମିତି ମୁଁ କେମିତି ଦେଖେଇଛି? ମୁଁ ଏଇଟା ଦେଖେଇଛି, ମୁଁ ବୁଢ଼ା ଆଙ୍ଗୁଠି ଦେଖେଇଛି। ତ ତାପରେ ଆମେ ଚିକେନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲୁ। ଯେମିତିକି ଚିକେନରେ ଫାଷ୍ଟ ହଳଦୀ, ଲୁଣ, ମସଲା ଏମିତି ସବୁ ଦେଇକି ତାପରେ କସ୍ତୁରୀ ମେଥି ପକେଇଦେଲି। ତାପରେ ଟିକେ ଲଙ୍କା ଗୁଣ୍ଡ, କାହିଁକିନା ଆମେ ବେଶୀ ଲଙ୍କା ଖାଉନୁ। ତାପରେ କର୍ଣ୍ଣଫ୍ଲାୱାର ପାଉଡ଼ର, ତାପରେ ବେସନ, ତାପରେ ଅଦା ରସୁଣ ପେଷ୍ଟ ତ ନିହାତି ଦରକାର। ତ ଅଦା ରସୁଣ ପେଷ୍ଟ 2 ଚାମଚ, ତାପରେ ଅଣ୍ଡା 2ଟା।
ଚାମଚରେ।
ଓ ଫାଟିବ, ଇଆଡ଼ୁ ସିଆଡ଼ୁ ହବ। ନେ ଫଟା। ମୂର୍ଖ ଯିଏ ତ ସେ ମୂର୍ଖ। ଆରେ ଦି ହାତରେ କରୁନୁ।
ଯେ ଦି ହାତରେ କରିବି, ତାହେଲେ ତମେ କାହିଁ ଅଛ?
ତ ଏସବୁକୁ ପକାଇ ସାରିଲା ପରେ ତ ତାପରେ ଆମେ ତାକୁ କିଛି ସମୟ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେବା। ତାପରେ ଆମେ ଚିକେନକୁ ଛାଣିବା। ତ ଏବେ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେଲୁ। ଦେନ୍ ତାପରେ କିଛି ଛଣା ପିଆଜକୁ ପକାଇଦେଲୁ। ତ ଆମର ଏବେ ଷ୍ଟାର୍ଟ ହେଇଗଲା। ଚୁଲି ଲଗାରୁ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ। ସୀମା ଦିଦି ଆମର ଭଲସେ ଲଗେଇ ପାରନ୍ତି ଚୁଲି, ସେଥିଯୋଗୁଁ ତାଙ୍କୁ ମୁଁ ଏଇ ଦାୟିତ୍ୱଟା ଦେଲି। ଆଉ ସେ ଢୋଲୁଆ କୁଆ ଗଲେ, ପଳେଇଲେ ରାଜନୀତି କରିବାକୁ।
ଖେଳ ଦେଖିବାକୁ।
ଚିକେନ ମ୍ୟାରିନେଟ୍ ହେଇକି ଆମର ଅଛି ଅଲରେଡ଼ି, ଦେଖିପାରୁଥିବେ। ତ ସେତେବେଳେ ଟାଇମ୍ ହେଇଯାଇଥିଲା 1। ତ ଯେହେତୁ ସେତେବେଳେ ମାନେ ଖାଇବା ଟାଇମ୍ଟା ହେଇଯାଇଥିଲା, ତ ଆମେ ଏବେ ଖାଇ ଦେଇକି ଆସିଲୁ ହେରି ଛାତ ଉପରକୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଲଗଉ ଲଗଉ ଧୂଆଁ ଷ୍ଟାର୍ଟ କରିଦେଲେଣି ପ୍ରଥମେ। ଦେଖିପାରୁଥିବେ କେତେ ଜୋରରେ ଧୂଆଁ। ଅଣ୍ଡାଟା ଆସନରେ ଫଟେଇ ଦେଇଛି, ଆଇଁଷିଣିଆ ଗନ୍ଧ ହେଉଛି। ହେଲା, ଲାଗିଲା ଜଲ୍ଦି। ଏବେ ଆମର ତେଲ ପଇଲା। କରେଇ ତାତିଛି ନା ତାତିନି?
ତାତିଛି ବୋଲି ତ ଏମିତି ଫୁଟୁଛି।
ପୁରା ବୋଲି ପଳେଇଲା ଏପଟକୁ, ତା ଆଡ଼ିକି ଧୂଆଁ ଯାଉଥିଲା, ଦେଖନ୍ତୁ।
ମୁଁ ଲଗେଇଲି ବୋଲି ମୋ ଆଡେ ଗଲା।
ହଁ, ତୁ ହେଲୁ ପା ବାଟ ହଗୁରା। ତ ଏବେ ଆମର ଫାଷ୍ଟ ପିଆଜ ଛଣା ହେଲା। ମା ଦିଦି ଛାଣୁଛନ୍ତି, ଇଆଡ଼ୁ ଧୂଆଁ କରୁଛନ୍ତି।
ଧୂଆଁଟା।
ଆଜି ସକାଳୁ ଉଠିକି ମୁହଁ ଧୋଇନି। ବାଟ ହଗୁରି ସୀମା ହେଲା, ବାଟ ହଗୁରି। ଫୁଟିଲା ସୀମା, ବାଗେଇକି। ଧୀରେ ଧୀରେ ପକା। ଯୋଉ ଟିକେ ମାନେ ଜାଳ କମେଇ ଦେ, ଜାଳ କମେଇ ଦେ ଟିକେ। ଏଇଟା ବାଉଁଶ ଗୁରା ନା।
ଜଲ୍ଦି ଜଳି ଯାଉଛି।
ଜଲ୍ଦି ଜଳି ଯାଉଛି।
ଭଲରେ କାଟୁନାହାନ୍ତି।
ମଲା ଓମ ଯେମିତି ଆଣିଛି ନା ଆଉ।
ଓ ମୁଁ ତାକୁ ଛଡେଇ କଲର ଟିକେ ପକେଇଥିଲା, ନାଲି ହେଇଥାନ୍ତା।
କଲର ହେ ମନେ ନାହିଁ ଆଉ। ହଉ, ଆଉ ଆମେ ୱିଦାଉଟ୍ କଲରରେ ଖାଇବା। ଆଉ କଲର ଦେହ ପକ୍ଷେ ହାନିକାର।
ଏବେ ହାତରେ
ସେଇଆକୁ ସେ ରୋଲ କାଟୁଛି।
ସେତିକି ଥାଉ, ନା ଲାଖିଯିବ।
କିଛି ଲାଖିବନି। ଛୋଟିଆ ପିସ୍।
ବହୁତ କଷ୍ଟ, ତାକୁ ପୁଣି ଛଡେଇବା ବହୁତ। ଆମେ ତ ଯୋଉ କରୁଛେ କୋଉ ଦିନ ନାଇଁ କାଳ ନାହିଁ।
This is ଚିକେନ ପକୋଡ଼ା। କଣ ଆମେ ପୁରା ରେସିପିରେ କରିଛେ ଆଉ କଣ, ଖାଲି ଏଇଆ ଦହିଟା ଟିକେ ହେଲାନି ଆଉ। ସୀମା ହାଏ।
ହାଏ।
ଆଜି ବି ଓମ୍ ମିସ୍ ହେଲା ନା? ମିସ୍ ଗଲା ଓମ୍, ଆଜି ବି ଗଲା।
ଅଣ୍ଡା ପଚିଗଲେ ସେମିତି
ତ ଫାଇନାଲି ଆମର ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଏବେ ଛଣା ହେଉଛି, ଛାଣୁଛନ୍ତି ଆମର ସୀମା ଦିଦି।
ଛଣା ହେଲା, ଟିକେ ଟିକେ ହବ ଆଉ।
ପଡ଼ିଛି ଯେହେତୁ ଚିକେନ ପକୋଡ଼ା, ଟାଇମ୍ ତ ଅବଭିୟସଲି ନବ ନା। ତ ଛଣା ହେଉଛି। ଓମ୍ ଆମର ଏତେ ସମୟ ଅପେକ୍ଷା କରି କରି କିଛି ଲାଭ ହେଲାନି। ପୁଣି ଆଜି ସିଏ ଏଇ ବ୍ଲଗ୍ରେ ମିସ୍ ହେଲା। କହିଦେଇକି ଯାଇଛି, ମାମା ଦିଦି ମୋ ପାଇଁ ଟିକେ ରଖିଥିବ, ମୁଁ ଖାଇବି ଆଇଲି।
ନାଇଁ, ତାର ବହୁତ ଇଚ୍ଛା ଥିଲା ଚିଲି ଚିକେନ।
ଚିଲି ଚିକେନ ସିଏ ତ ରହିଲାନି। ଆମେ ତ ଭାତ ଫାତ ଖାଇ ଦେଇକି ଆଇଛୁ। କଣ ପାଇଁ ଚିଲି ଚିକେନ କରି ଆମ ପେଟ କଣ ହେଇଯାଉଛି, ଖାଇ ଦେଇକି ଆଇଛି। ଆମେ ଏନ୍ଜୟ କରିବା, ସେ ନ ଆସୁ। ଆଜି ବି ସେ ମିସ୍ ହେଲା, ତ କଣ କରିବା? ଖେଳିବନି କିନ୍ତୁ ଆଠଗଡ଼ ଯିବ ଖେଳ ଦେଖିବାକୁ। ଧୂଆଁ ହଉଛି ଯେଡ଼େ ଜୋରେ।
ହଁ,
ଏବେ ଆମର ଥରେ ଛଣା ସଇଲା, ପୁଣି ଆଉଥରେ ଏବେ ପଡ଼ିବ। ସୀମା ଦିଦି ଆମର ପକଉଛନ୍ତି।
ଏଇଟା ଲାଷ୍ଟ।
ହଁ, ଆମେ ଦି ତିନି ଜଣ ଆଉ। ହୁଁ, କି ଦାନ୍ତ ସୀମା ତୁମର!
ମତେ ରୋଷେଇ ଆସେନି, ଫାଷ୍ଟ ଟାଇମ ଚିକେନ ପକୋଡା କରୁଛି। ଖାଲି ଛାଣୁଛି।
ହୁଁ।
କିନ୍ତୁ ଓମ୍ ସବୁ କରିକି ଯାଇଛି।
ହୁଁ, ଓ ମୁଁ ସବୁ କରିକି ଯାଇଛି ଆଉ।
ଏଇଟା କଣ ଆଣିଛି କେବେ?
ସିଏ କଣ ଆଣିଛି ମାନେ ପକୋଡ଼ା ପାଇଁ କହିକି? ସିଏ ଦିଅ ଚିକେନ ଦିଅ।
ମୁନୁ ଭାଇ ଯାଇଥିଲେ।
ଏବେ ସେକେଣ୍ଡ ରାଉଣ୍ଡରେ ସୀମା ଆମର ଜିତି ଯାଇଛନ୍ତି। ଚିକେନଟିକୁ ଭଲ ଭାବରେ କାଢ଼ି ଆଣିଛନ୍ତି। ହବ। ଆମର ଏବେ ଦେଖିପାରୁଥିବେ ଚିକେନ ପକୋଡ଼ା ରେଡି। ତ ଚାଲନ୍ତୁ ଏବେ ଟେଷ୍ଟ କରିକି ଦେଖିବା କେମିତି କଣ ଲାଗୁଛି। କଣ ଲୋ, କଣ ଖାଇବୁ?
ଆଉ ମତେ ନେଇଯିବ ଭୂତ।
ମୁଁ ବୁଲୁଛି କି
ଭୂତକୁ ନେଇଯିବ।
ତୁ ଏଇଠି ବସିକି ଆମର ଖା।
ଭୂତ ନେଇଯିବ।
କାହାକୁ ବା?
ମତେ।
ବଢିଆ ଅଛି।
ଦିଦି, ମତେ ଭୂତ ନେଇଯିବ।
କଚେଇ ମୁଁ ପା।
ଖା ତୁ ଏଇଠୁ।
ମତେ କାଉ ଦଉଛି।
ଏଇଟା ଆମେ ଏବେ ଟେଷ୍ଟ କରିବା, ଦେଖିବା କେମିତି କଣ ଲାଗୁଛି।
ଦା ଦା ମତେ ଦା। ଆମେ ବାଲି ଯିବା ନକଛି।
ମସ୍ତ ହେଇଛି।
କଣ ଖାଉନୁ?
ମତେ କାଉ ଦଉଛି।
ମୋ କୋଳକୁ ଆଗେ।
ଯାଉଛି।
ଖାଇବୁ ତୁ? ରହ, ମୁଁ ଦଉଛି। ଏଇଠି ବସିକି ଖା।
ମକା।
ମଶା ଖାଇବନି, ବାଡି ଧରିଚା, ବାଡେଇବି। ନେ, ମଶା ଆଇଲେ।
ଝିଅ, ତମ ଗାଁ ନା କଣ? ହେଇ ଅନାତ ତ କରୁଛନ୍ତି, ଭଲ ନୁହଁ। କହିଦେ ତମ ଗାଁ ନା କଣ?
ପିଲା ମନ ପକଉନୁ ଖାଇବାକୁ।
ଭଲ ନୁହଁ।
ଖାଉନ। ତମ ଗାଁ ନା କଣ?
ଗୁଗୁଲିଟା।
ଆମେ ବାଲି ଯାତ୍ରା ଯିବା।
ମୁନୁ ଭାଇକୁ ଡାକ ଏଇଠି ତ। ମୁନୁ ଭାଇ, ଜଲ୍ଦି ଆସ, ଯିବା।
ମୁନୁ ଭାଇ ତ ଯିବା।
କଣ?
ବାଲିଯାତ୍ରା।
କିଏ?
ପ୍ଲେଟ୍ ଏବେ ପୁରା ଖାଲି।
ଖାଲି କଣ୍ଟା ପିଆଜ। ହାପେଡ଼ି ନା ପିଆଜ ଖାଇବୁ?
ଟି।
ହାଁ।
ହଁ, ଅଛି।
ଟି।
ଚିକେନ ପକୋଡ଼ା ପୁରା ମସ୍ତ ହେଇଥିଲା।
କରିଥିଲା କିଏ? ମୁଁ କରିଥିଲି।
ସାମଗ୍ରୀ ଆୟୋଜନ କରିକି କିଏ ସବୁ ପକେଇଥିଲା?
ଛାଣି, ଆରେ ଛାଣିବାର ମଜା ଅଲଗା, ପକେଇବାର ମଜା ଅଲଗା।
ତୁ ପକେଇଥିଲୁ? ତୁ କଣ କରିଥିଲୁ?
ତା ଛଡା ଆଉ କିଛି ନୁହଁ।
ତୁ କଣ କରିଥିଲୁ କହିଦେ। କଣ ନା ପକେଇଥିଲୁ ତ ମୋ ଗୁଗୁଲିଟା?
ପାପା।
ହାପା ପକେଇଥିଲୁ?
କହିଦେଲୁ, ସେ ଡରିଯିବେ ଟିକେ।
ଦିଆ।
ଲିପୁ ଝିଅ, ଲିପୁ ଝିଅ କାହା ଝିଅ?
ସେ ମତେ ଆଗୁଆ କହିଦଉଛି।
କହିଦେଲୁ ହ୍ୟାଲୋ ଗାଇସ୍।
ମୁଁ ହେଲି କାଣ୍ଡେଇ।
ମୋ ମାମା।
ମାମା।
ତୋ ମାମା କଣ?
House wife.
ଆଉ।
ତ ତାପରେ ଯେହେତୁ ଆଜି ଆମ ଡୁଡୁର ଜନ୍ମଦିନ ଥିଲା, ତ ତାପରେ ଆମେ ରାତିରେ ତାର ଜନ୍ମଦିନ ସେଲିବ୍ରେସନ୍ କରିଥିଲୁ।
Happy birthday to you. Happy birthday, God bless you, Sara.
ଆରେ ଝିଅକୁ ଆଗ ଚଟାଅ। ହୁଁ,
ସମସ୍ତଙ୍କୁ।
ସେ ହଲୁଛି।
ଫଟୋ ଉଠିବ ଟିକେ ଖାଲି ଲଗା।
ତ କେକ୍ କଟିଂ ସମୟରେ ଆମେ ଗିଫ୍ଟଟା ଦେଇନଥିଲୁ, କାହିଁକିନା ଆମେ ଭୁଲି ଯାଇଥିଲୁ। ତ ତାପରେ ଡୁଡୁ ମାମା ଘରେ ଥିବାବେଳେ ଆମେ ଗୋଟେ ଛୋଟ ସେ ଗିଫ୍ଟ ଦେଇ ଯାଇଥିଲୁ ଆମ ଘରକୁ।